ଅର୍ଡ଼ରଟି ଦେଖନ୍ତୁ, ଆମର ରେଗୁଲାର ଏନଫୋର୍ସମେଣ୍ଟ ଯେମିତି ହୁଏ ସେମିତି ହେଉଛି। ଏଇଟା ଗୋଟେ ସ୍ପେଶିଆଲ ଡ୍ରାଇଭ୍ ଆମେ କରୁଛୁ। ଯେକୌଣସି ଗାଡ଼ିର ବୈଧ ଫିଟନେସ୍ ସାର୍ଟିଫିକେଟ୍ ହେଇଗଲା, ପରମିଟ୍ ହେଇଗଲା, ଇନ୍ସୁରାନ୍ସ ହେଇଗଲା, ସେଇ ଗାଡ଼ିଟି ଯେତେବେଳେ ତତ୍କ୍ଷଣାତ୍ ଆମର ଆକ୍ସିଡେଣ୍ଟ କରୁଛନ୍ତି, ଆକ୍ସିଡେଣ୍ଟ ଭିକ୍ଟିମ୍କୁ ଇନ୍ସୁରାନ୍ସ କ୍ଲେମ୍ରେ ବହୁତ ଅସୁବିଧା ସମ୍ମୁଖୀନ ପଡ଼ୁଛି। ପ୍ଲସ୍ ସେ ଗାଡ଼ି ଗୁଡ଼ା ରୋଡ଼ ସେଫ୍ଟି ଦୃଷ୍ଟିରୁ ଆମର ରାସ୍ତାରେ ଚାଲିବା କଥା ନୁହଁ। ସେଇ ଗାଡ଼ିକୁ ଗୁରୁତ୍ୱ ଦେଇକି ଆମେ ସେଇ ଗାଡ଼ି ଗୁଡ଼ାକୁ ସିଜ୍ କରାଯାଉଛି ଏବଂ ତା ଏଗେନଷ୍ଟରେ RC suspension ଆଉ କ୍ୟାନସଲେସନ୍ ପାଇଁ ନୋଟିସ୍ କରାଯାଉଛି।
ଏବେ ସୁଦ୍ଧା କେତେ ଗାଡ଼ି ସିଜ୍ କରିଛନ୍ତି ଆଉ କ'ଣ ଆକ୍ସନ୍ ହେଇଛି?
ଏବେ ଆମର ଆରାଉଣ୍ଡ 56 ଗାଡ଼ି ସିଜ୍ ହେଇଛି କଟକ RTO ତରଫରୁ। ଆଉ ଆମର ଅଲଗା ଅଲଗା ଅଫେନ୍ସରେ ବହୁତ ଗାଡ଼ି ଏମିତି
ଡେଲି ପ୍ରୋସେସ୍।
ସେ ଗାଡ଼ି ସାର୍ କ'ଣ କ'ଣ ସାର୍ ଅଛି?
ଚାଲାଣ କରାଯାଇଛି।
ଗାଡ଼ି ଭିତରେ କ'ଣ କ'ଣ ସାର୍ ଅଛି? କୋଉ
ଗାଡ଼ି ଦେଖନ୍ତୁ, ଆମର ମ୍ୟାକ୍ସିମମ୍ ରହୁଛି ଥ୍ରୀ ହ୍ୱିଲର୍ ରହୁଛି, ତାପରେ ଟ୍ରାକ୍ଟର ଗୁଡ଼ା ରହୁଛି, ଆପଣଙ୍କର ଗୁଡ୍ସ ଭେହିକିଲ୍ କିଛି ରହୁଛି। ଏମିତି ପ୍ରତ୍ୟେକ ବହୁତ ଭେରାଇଟିର ଗାଡ଼ି ସବୁ ଅଛି।
ବସେସ୍ କିଛି ଅଛି?
ବସ୍ ଏବେ ଯାଏଁ କିଛି ହେଇନାହିଁ। ବସ୍ ପାଇଁ ଆମର ସିଜର ପାଇଁ ଆମେ ଦେଖୁଛୁ, ଚେଷ୍ଟା କରୁଛୁ।
ସିଜର ମାନେ କ'ଣ? କେମିତି ଗାଡ଼ି ମୁକାଳିକି ନେବେ ତାହେଲେ?
ଗାଡ଼ି ଦେଖନ୍ତୁ, ଗାଡ଼ି ଆଗ ଚାଲାଣ କ୍ଲୋଜ୍ କରିବେ, ଗାଡ଼ିର ବୈଧ ଫିଟନେସ୍ ହେରିକା କରିବେ, ତାପରେ ଗାଡ଼ିଟିକୁ ସେ ଚଲେଇ ପାରିବେ।
ସାର୍, କେବଳ କମର୍ସିଆଲ ଭେହିକିଲକୁ ବେଶୀ ଯାଞ୍ଚ କରାଯାଉଛି ନା ପ୍ରାଇଭେଟ୍ ଗାଡ଼ି ବି?
ନାଇଁ, ଦେଖନ୍ତୁ, ପ୍ରାଇଭେଟ୍ ଗାଡ଼ି ତ ତା'ର ବୈଧତା ହେଉଛି 15 ବର୍ଷ ଯାଏଁ। କମର୍ସିଆଲ ଭେହିକିଲ୍ ଯେହେତୁ ବହୁତ ଗୁଡ଼ିଏ ପ୍ୟାସେଞ୍ଜର ତା ଉପରେ ଡିପେଣ୍ଡ କରୁଛନ୍ତି, ଆଉ ଗୁଡ୍ସ ଭେହିକିଲ୍ ହେଇଗଲା, ସେ ରାସ୍ତାରେ ଚାଲିଲା ବେଳକୁ ପ୍ରତ୍ୟେକ ଟ୍ରିପ୍ରେ କିଛି ଆକ୍ସିଡେଣ୍ଟ ହେଉ କି ଅନ୍ୟ କୌଣସି ଦୁର୍ଘଟଣା ହେଉ, ସେ ଯେମିତି ସମ୍ମୁଖୀନ କରିବେନି, ସେମିତି ଆମେ ଚେଷ୍ଟା କରିବୁ।